ଗତ 24 ଘଣ୍ଟାରେ 10,982 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1539 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 964, କଟକରୁ 885, ଅନୁଗୁଳରୁ 539, କଳାହାଣ୍ଡିରୁ 370, ଯାଜପୁରରୁ 349, ନବରଙ୍ଗପୁରରୁ 335, ପୁରୀରୁ 398, ଝାରସୁଗୁଡ଼ାରୁ 380, ନୂଆପଡ଼ାରୁ 378 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ସମ୍ବଲପୁରରୁ ମଧ୍ୟ 454, ବରଗଡ଼ରୁ 431, ବଲାଙ୍ଗୀରରୁ 426, ମୟୂରଭଞ୍ଜରୁ 239, କେନ୍ଦ୍ରାପଡ଼ାରୁ 141, କେନ୍ଦୁଝରରୁ 253, କୋରାପୁଟରୁ 195, ନୟାଗଡ଼ରୁ 192 ଏବଂ ମାଲକାନଗିରିରୁ 71 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ 17 ଜଣଙ୍କର ଜୀବନ ନେଇଛି ମହାମାରୀ। ଏହାକୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁସଂଖ୍ୟା 2232କୁ ବୃଦ୍ଧି ପାଇଛି।